24 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲା ହେବାକୁ ଯାଉଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଉଭୟ ଦଳ ସେମିରେ ପ୍ରବେଶ କରିସାରିଥିବା ବେଳେ ମଧ୍ୟ ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ଜୋରଦାର ହେବ ଫାଇଟ୍। ଅପରାହ୍ନ 2:30ରେ ଏହି ମ୍ୟାଚ୍ ଖେଳାଯିବ। ହେଲେ ମ୍ୟାଚ୍ ପୂର୍ବରୁ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଯେ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ହୁଏତ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଫାଷ୍ଟ ବୋଲର ମହମ୍ମଦ ସାମି ଆଜି ଦଳରୁ ବାଦ୍ ପଡ଼ିପାରନ୍ତି। ତାଙ୍କ ବଦଳରେ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ଜାଗାରେ ଓପନ୍ କରିପାରନ୍ତି ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ସାମିଙ୍କ ବଦଳରେ ଅର୍ଶଦୀପ ସିଂଙ୍କୁ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ମିଳିବା ସମ୍ଭାବନା ରହିଛି। ଆଇସିସି ଦିନିକିଆରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେଡ୍ ଟୁ ହେଡ୍ ପରିସଂଖ୍ୟାନ ଉପରେ ନଜର ପକାଇଲେ ନ୍ୟୁଜିଲାଣ୍ଡ ଭାରତ ଉପରେ ଭାରି ପଡ଼ିଛି। ଦିନିକିଆ ବିଶ୍ୱକପ୍ରେ ଏହି ଦୁଇ ଦଳ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯାଇଛି। ଟିମ୍ ଇଣ୍ଡିଆ 5 ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ 5ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ରେ ଫଳାଫଳ ଆସିନଥିଲା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। 2000 ମସିହାରେ ଏହି ମ୍ୟାଚ୍ ଖେଳାଯାଇଥିଲା। ମୋଟ 12ଟି ମ୍ୟାଚ୍ରୁ ଭାରତ 5ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 6ଟି ମ୍ୟାଚ୍ ଜିତିଛି। ଏହି ଗଣିତ ଅନୁଯାୟୀ ଆଜି କଡ଼ା ପ୍ରତିଦ୍ୱନ୍ଦିତା ନେଇ ଆଶା କରାଯାଉଛି। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯେ ଭାରତୀୟ ଦଳର ପ୍ଲେଇଂ 11ରେ ଗୋଟିଏ ବଡ଼ ପରିବର୍ତ୍ତନ ହେବ। କ୍ୟାପ୍ଟେନ୍ ଶର୍ମା, ଫାଷ୍ଟ ବୋଲର ମହମ୍ମଦ ସାମି ଆହତ କାରଣରୁ ଆଜିର ପ୍ଲେଇଂ 11ରେ ସ୍ଥାନ ପାଇନପାରନ୍ତି। ତାଙ୍କ ବଦଳରେ ରିଷଭ ପନ୍ତ ଏବଂ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ଏହା ବ୍ୟତୀତ କୁଲଦୀପ ଯାଦବଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି। ସେପଟେ ଗ୍ରୁପ୍ ବିର ଗ୍ରୁପ୍ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଛି। ପଏଣ୍ଟ ଟେବୁଲରେ ସାଉଥ ଆଫ୍ରିକା ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ରେ ଯିଏ ଜିତିବ ସେ ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିବ ଏବଂ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ସେହିପରି ଭାରତ ଯଦି ଆଜିର ମୁକାବିଲା ହାରିଯାଏ, ତାହେଲେ ଗ୍ରୁପ୍ ବିର ପ୍ରଥମ ସ୍ଥାନରେ ଥିବା ସାଉଥ ଆଫ୍ରିକାକୁ ସେମିଫାଇନାଲରେ ଭେଟିବ। Bureau report, news web Odisha.